କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତ ଅଧୀନସ୍ଥ ଦୁର୍ଗୀ ଗ୍ରାମବାସୀ ଅଭିନବ ଉପାୟରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତାଙ୍କୁ ଅଭିଯୋଗ ଜଣାଇଛନ୍ତି। ଦୀର୍ଘ ବର୍ଷ ଧରି ଦୁର୍ଗୀ ଗ୍ରାମର କିଛି ଗ୍ରାମବାସୀ ଲୁପ୍ତ ପାଇଯାଉଥିବା ଲୋକନୃତ୍ୟ ଘୁମୁରା ନୃତ୍ୟ ଶିଖିଛନ୍ତି। ଘୁମୁରା ନୃତ୍ୟ ପାଇଁ ଆବଶ୍ୟକ ସାମଗ୍ରୀ, ବେଶଭୂଷା, ପୋଷାକ ଏବଂ ବାଦ୍ୟଯନ୍ତ୍ରର ଆବଶ୍ୟକତା ରହିଛି ବୋଲି ବିଧାୟକ ଶ୍ରୀଯୁକ୍ତ ସାଉନ୍ତାଙ୍କୁ ଅନୁରୋଧ କରିଛନ୍ତି। ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଅତିଶୀଘ୍ର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆର୍ଥିକ ଅନୁଦାନରେ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ। ସେହିଭଳି ଗ୍ରାମରେ ମୋବାଇଲ ଟାୱାର ଅଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନି, ତାହାର ସମାଧାନ, ପାଣି ଟାଙ୍କିରୁ ପାଣିର ସୁବିଧା ନିମନ୍ତେ ଅନୁରୋଧ କରିଛନ୍ତି। ସେହିଭଳି ବୃଦ୍ଧ ବୃଦ୍ଧାଙ୍କ ମାସିକ ଭତ୍ତା ଏବଂ ରାସନ କାର୍ଡ ଦ୍ୱାରା ମିଳିବା ଚାଉଳ ଗ୍ରାମରେ ବଣ୍ଟନ କରିବା ପାଇଁ ଅନୁରୋଧ କରିଛନ୍ତି। ଗ୍ରାମରେ ଥିବା ସ୍କୁଲ ଘରେ ରୋଷେଇ ଗୃହ ଏବଂ ଶୌଚାଳୟ ନିର୍ମାଣ ଅନୁରୋଧ କରିଛନ୍ତି। ଏହିଭଳି ଅନେକ ଗୁଡ଼ିଏ ସମସ୍ୟା ଉପରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ଖବେଶ୍ୱର ସି ଏବଂ ସଦସ୍ୟମାନେ ସହଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶକ୍ତି ଦାସ, ଡି ଭେଙ୍କେଟି, ମଣ୍ଟୁ ଖୋରା, ଏ ଗୌରୀ ଆମ୍ମା, ଶିକ୍ଷୟିତ୍ରୀ ପ୍ରିୟଙ୍କା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଓୟୁଡବ୍ଲ୍ୟୁଜେ ସଂଘର ରାଜ୍ୟ ସମ୍ପାଦକ ରବୀନ୍ଦ୍ର ସାହୁ ଏବଂ ରାୟଗଡ଼ ଜିଲ୍ଲା ସହ ସମ୍ପାଦିକା ସୁପ୍ରିୟା ଷଡ଼ଙ୍ଗୀ, ପୁଲିସ ଏଏସ୍ଆଇ ବିଦ୍ୟୁତ ତରଙ୍ଗ ସାଧୁ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନପତ୍ର ବଣ୍ଟନ କରିବା ସହ ଗ୍ରାମବାସୀମାନଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ ଏବଂ ଅନେକ ଔଷଧୀୟ ଗଛ ଲଗାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆପଣ ଜାଣିଥିବେ, ବନ୍ଧୁଗାଁ ବ୍ଲକ ଏକ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ସେ ଭିତରେ ଗାରଡ଼ି ଜିପି ମଧ୍ୟ ଏକ ଅନୁନ୍ନତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ସରକାରଙ୍କର ସବୁ ବ୍ୟବସ୍ଥା, ସବୁ ଯୋଜନାକୁ କେମିତି ଆମେ ଗ୍ରାମାଞ୍ଚଳରେ ପହଞ୍ଚାଇବୁ ଏବଂ ସମସ୍ତ ଲୋକ ଉପକୃତ ମଧ୍ୟ ହେବେ। ତେଣୁ ଆମେ ଯେତିକି ସବୁ ଅଭିଯୋଗ ଦେଇଛନ୍ତି, ଆମେ ଆଶା କରୁଛୁ ତାକୁ ଲେଖି ନେଇକରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ତୁରନ୍ତ ତାକୁ କେମିତି ମାନେ ତାକୁ କେମିତି ସରକାର ଅନୁଦାନରେ କରାଯାଇପାରିବ, ତା ବ୍ୟବସ୍ଥା ଆମେ କରିବୁ। ତେଣୁ ସରକାରୀ ବ୍ୟବସ୍ଥା ଆପଣମାନେ ଜାଣନ୍ତି, ସବୁ ଜିନିଷ ଧୀରେ ଧୀରେ ହୁଏ। ତଥାପି ଆମେ ଚେଷ୍ଟା କରିବୁ, ଯାହା ବି ମୌଳିକ ଅସୁବିଧା ଏ ଗାଁ ପାଇଁ ରହିଛି, ଆମେ ତୁରନ୍ତ ଚେଷ୍ଟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ।